ଗତ ସେପ୍ଟେମ୍ବର 27 ତାରିଖର ନଙ୍ଗାମଲା, ଭଦ୍ରକ ନଙ୍ଗାମଲା ଅଞ୍ଚଳ ସନ୍ତିଆ ପୋଲ ନିକଟରେ ଯେତେବେଳେ କିଛି ଅସାମାଜିକ ବ୍ୟକ୍ତି ଇଲିଗାଲ ରାଲି କରିକି ଟାଉନ ମଧ୍ୟକୁ ଅଗ୍ରସର ହେଉଥିଲେ, ତାଙ୍କୁ ପୋଲିସ ଅଟକାଇବାରୁ ସେମାନେ ପୋଲିସକୁ ପଥରବାଜି କରିଥିଲେ ଏବଂ ଆମର ଅଫିସର ମାନେ ଇଞ୍ଜୋର୍ଡ ମଧ୍ୟ କରିଥିଲେ ମାରିକି। ଏବଂ ଏହା ବାଦ ଆମର ତହସିଲଦାର ଯେ ମାଜିଷ୍ଟ୍ରେଟ ଉପରେ ଆସିଲେ, ତାଙ୍କର ସରକାରୀ ଗାଡ଼ିକୁ ମଧ୍ୟ ଭାଙ୍ଗିଥିଲେ। ତ ଏହି ସଂକ୍ରାନ୍ତରେ ଆମର ପୁରୁଣା ଥାନାରେ ଦୁଇଟା ଅପରାଧିକ ମାମଲା ରୁଜୁ କରାଯାଇଥିଲା। ଏବଂ ଏଇଥର ଯୋଉ ମୁଖ୍ୟ ଆସାମୀ ଥିଲେ, ଯୋଉ ରାଲିକୁ ଇନଷ୍ଟିଗେଟ୍ କରି ଡାକିଥିଲେ ଇଲିଗାଲ ରାଲିକୁ, ସେ ଥିଲେ ଭଦ୍ରକର ଫିର୍‌ଦୋଷ ଖାନ, ଯିଏକି ନଙ୍ଗାମଲା ଅଞ୍ଚଳର। ତ ସେ ସେଇ ମାମଲାର ପରଠୁ ଫେରାର ଥିଲେ। ତ ଫେରାର ଥିଲା ବେଳେ ଗତକାଲି ଯେତେବେଳେ ଭଦ୍ରକ ଟାଉନର ସେ ଅନ୍ୟ ଏକ ମାମଲାରେ ଯେତେବେଳେ ବେଲ ହେବାକୁ ଆସିଥିଲେ, ସୂଚନା ପାଇ ପୋଲିସ ତାଙ୍କୁ କୋର୍ଟରୁ ବାହାରିଲା ବେଳେ ତାଙ୍କୁ ଗିରଫ କରିଥିଲା। ଏବଂ ଆଜି ଯୋଉ ପୁରୁଣା ବଜାରରେ ଯୋଉ ତାଙ୍କ ନାଁରେ କେସ୍ ଅଛି, ତା ଭିତରୁ ଗୋଟେ କେସ୍ ତାଙ୍କୁ ଫରୱାର୍ଡ କରାଯାଉଛି। ତା ବା ତାଙ୍କ ନାଁରେ ଯୋଉ ପୂର୍ବରୁ ଅନ୍ୟ ଏକାଧିକ ଅପରାଧିକ ମାମଲା ଅଛି କିମ୍ବା ଯୋଉ ୱାରେଣ୍ଟ ମଧ୍ୟ ଅଛି, ତାକୁ ମଧ୍ୟ ଏକ୍ଜିକ୍ୟୁସନ କରାଯାଉଛି, ତାଙ୍କୁ ରିମାଣ୍ଡ ମଧ୍ୟ ଦିଆଯିବ। ସେ ଦୀର୍ଘ 3 ମାସ ଧରି ଫେରାର ଥିଲେ ଏବଂ ରାଜ୍ୟ ତଥା ଦେଶର ବିଭିନ୍ନ ଜାଗାରେ ସେ ଲୁଚି ବୁଲୁଥିଲେ। ଏଥିରେ ଯୋଉମାନେ ବି ଇନଭଲ୍ଭ, ଏ କେସ୍ ତ ଓପନ ଅଛି, ଇନଭେଷ୍ଟିଗେସନ ଅନ୍ ଅଛି। ଯୋଉମାନେ ପ୍ରାଇମ ଆକ୍ୟୁଜ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ସମସ୍ତଙ୍କ ଏଗେନଷ୍ଟରେ ମଧ୍ୟ ଲିଗାଲ ଆକ୍ସନ ନିଆହବ।
କୋଉମାନେ ସାର୍ ଅଛନ୍ତି?
ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ସିସିଟିଭି ଫୁଟେଜରୁ କିମ୍ବା ଲୋକାଲ ଇନକ୍ୱାରିରୁ, ଏ ସମସ୍ତେ ଅଲରେଡି ତ 23 ଜଣ ଆରେଷ୍ଟ ଅଛନ୍ତି ଯେମିତି ଜାଣିଥିବେ। ଆଗକୁ ମଧ୍ୟ ଏଇ ଯୋଉମାନେ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ସମସ୍ତ ଏଗେନଷ୍ଟରେ ଆକ୍ସନ ନିଆଯିବ ଏବଂ କୋର୍ଟରୁ ବେଲ ଆସିଲା ବେଳେ।